ସେପଟେ ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ପକ୍ଷରୁ ଆଜି ଇସ୍ତାହାର ପ୍ରକାଶ କରାଯିବ। ପାଟନାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଡିଏର ନିର୍ବାଚନୀ ଇସ୍ତାହାର ଜାରି କରିବେ। ମହିଳା ଓ ଯୁବବର୍ଗଙ୍କ ପାଇଁ କିଛି ସ୍ୱତନ୍ତ୍ର ଘୋଷଣା କରାଯିବାର ଏଥିରେ ସମ୍ଭାବନା ଅଛି। ନିଯୁକ୍ତି ବୃଦ୍ଧି ଓ ଶିଳ୍ପ ବିକାଶ ପାଇଁ ଏନ୍ଡିଏ ନିର୍ବାଚନୀ ଇସ୍ତାହାରରେ ଗୁରୁତ୍ୱ ଦେଇପାରେ। ଇସ୍ତାହାର ପ୍ରକାଶ ଅବସରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏନ୍ଡିଏ ଅଂଶୀଦାର ଦଳର ଚିରାଗ ପାଶୱାନ, ଜିତନ ରାମ ମାଞ୍ଝି ପ୍ରମୁଖ ଉପସ୍ଥିତ ରହିବେ। ସେପରି ଆସନ୍ତାକାଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, ରାଷ୍ଟ୍ରୀୟ ଏକତା ଦିବସ। ବିହାରରେ ଘମାଘୋଟ ନିର୍ବାଚନ ପ୍ରଚାର ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ପାଟନାରେ ବିସ୍ତୃତ ସୂଚନା ଦେଇଛନ୍ତି। ପଟେଲଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଆସନ୍ତାକାଲି ଗୁଜରାଟ ଏକତା ନଗରରେ ଭବ୍ୟ ପରେଡ୍ ଆୟୋଜନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। କଂଗ୍ରେସ ଯୋଗୁଁ ସର୍ଦ୍ଦାର ପଟେଲଙ୍କୁ ଉପଯୁକ୍ତ ସମ୍ମାନ ମିଳିନାହିଁ ବୋଲି କହି କଂଗ୍ରେସକୁ ଶାହା ସମାଲୋଚନା କରିଥିଲେ। କଂଗ୍ରେସ କାରଣରୁ ହିଁ ସ୍ୱାଧୀନତା ପରେ ପଟେଲଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ 41 ବର୍ଷ ଲାଗିଗଲା ବୋଲି କହିଛନ୍ତି ଅମିତ ଶାହା।
पूरी दुनिया मान रही और देश में भी कई लोगों के मन में सवाल था कि 562 रियासतें एक होकर एक भारत कैसे बनेगा। परंतु कुछ ही समय में एक दृष्टि से कार्य पर दृष्टिपात कर कर देखें तो बहुत कम समय में 562 रियासतों को एकीकृत करने का भगीरथ कार्य सरदार पटेल ने समाप्त किया और आज भारत का जो मानचित्र हमारे सामने है, वो मानचित्र सरदार पटेल की ही then है। हैदराबाद में पुलिस एक्शन, जूनागढ़ का एकीकरण, ये सभी चीजों को कहीं कुनेह से, कहीं दृढ़ता से और कहीं व्रज से भी ज्यादा कठोरता से एक एक कर कर रिजॉल्व करने का काम किया। भोपाल हो, काठियावाड़ की रियासतें हो, त्रावणकोर हो या जोधपुर हो, हर जगह पे जो समस्या आई इसका निवारण सरदार पटेल ने किया और पाकिस्तान का जो प्रयास था पाकिस्तान कॉरिडोर बनाने का, उसको निरस्त करने का काम किया।
ସେପଟେ ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ପକ୍ଷରୁ ଆଜି ଇସ୍ତାହାର ପ୍ରକାଶ କରାଯିବ। ପାଟନାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଡିଏର ନିର୍ବାଚନୀ ଇସ୍ତାହାର ଜାରି କରିବେ। ମହିଳା ଓ ଯୁବବର୍ଗଙ୍କ ପାଇଁ କିଛି ସ୍ୱତନ୍ତ୍ର ଘୋଷଣା କରାଯିବାର ଏଥିରେ ସମ୍ଭାବନା ଅଛି। ନିଯୁକ୍ତି ବୃଦ୍ଧି ଓ ଶିଳ୍ପ ବିକାଶ ପାଇଁ ଏନ୍ଡିଏ ନିର୍ବାଚନୀ ଇସ୍ତାହାରରେ ଗୁରୁତ୍ୱ ଦେଇପାରେ। ଇସ୍ତାହାର ପ୍ରକାଶ ଅବସରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏନ୍ଡିଏ ଅଂଶୀଦାର ଦଳର ଚିରାଗ ପାଶୱାନ, ଜିତନ ରାମ ମାଞ୍ଝି ପ୍ରମୁଖ ଉପସ୍ଥିତ ରହିବେ। ସେପରି ଆସନ୍ତାକାଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, ରାଷ୍ଟ୍ରୀୟ ଏକତା ଦିବସ। ବିହାରରେ ଘମାଘୋଟ ନିର୍ବାଚନ ପ୍ରଚାର ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ପାଟନାରେ ବିସ୍ତୃତ ସୂଚନା ଦେଇଛନ୍ତି। ପଟେଲଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଆସନ୍ତାକାଲି ଗୁଜରାଟ ଏକତା ନଗରରେ ଭବ୍ୟ ପରେଡ୍ ଆୟୋଜନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। କଂଗ୍ରେସ ଯୋଗୁଁ ସର୍ଦ୍ଦାର ପଟେଲଙ୍କୁ ଉପଯୁକ୍ତ ସମ୍ମାନ ମିଳିନାହିଁ ବୋଲି କହି କଂଗ୍ରେସକୁ ଶାହା ସମାଲୋଚନା କରିଥିଲେ। କଂଗ୍ରେସ କାରଣରୁ ହିଁ ସ୍ୱାଧୀନତା ପରେ ପଟେଲଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ 41 ବର୍ଷ ଲାଗିଗଲା ବୋଲି କହିଛନ୍ତି ଅମିତ ଶାହା।
पूरी दुनिया मान रही और देश में भी कई लोगों के मन में सवाल था कि 562 रियासतें एक होकर एक भारत कैसे बनेगा। परंतु कुछ ही समय में एक दृष्टि से कार्य पर दृष्टिपात कर कर देखें तो बहुत कम समय में 562 रियासतों को एकीकृत करने का भगीरथ कार्य सरदार पटेल ने समाप्त किया और आज भारत का जो मानचित्र हमारे सामने है, वो मानचित्र सरदार पटेल की ही then है। हैदराबाद में पुलिस एक्शन, जूनागढ़ का एकीकरण, ये सभी चीजों को कहीं कुनेह से, कहीं दृढ़ता से और कहीं व्रज से भी ज्यादा कठोरता से एक एक कर कर रिजॉल्व करने का काम किया। भोपाल हो, काठियावाड़ की रियासतें हो, त्रावणकोर हो या जोधपुर हो, हर जगह पे जो समस्या आई इसका निवारण सरदार पटेल ने किया और पाकिस्तान का जो प्रयास था पाकिस्तान कॉरिडोर बनाने का, उसको निरस्त करने का काम किया।